ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇ ରହିଲା ଆମର ସକାଳର ପାଗ। ଆଉ ଏମିତି ପୁରା ମସ୍ତ ଖରା ଅଛି ପୁରା। ଆଉ ସକାଳୁ ସକାଳୁ ଖରାଟା ଖାଇବାଟା ହିଁ ଭଲ, କାହିଁକିନା ଭିଟାମିନ୍ ଡି ଥାଏ। ଆଉ ଏପଟେ ଆମର ରହିଲେ ମଇଁଷି, ସିଏ ଏପର୍ଯ୍ୟନ୍ତ ଶୋଇଛନ୍ତି ଏବେ ପୁରା ବେଞ୍ଚ ଦେଖନ୍ତୁ ଶୋଇଛନ୍ତି। ଏଠି କିଛି କୁକୁରମାନେ ବି ଖେଳୁଛନ୍ତି। ଆଉ ଚାଲନ୍ତୁ ଯିବା ଯାଇକି ଆମେ ଟିକେ ଗାଈକି ଦେଖିବା ଏପଟର। ବାସ୍ ଦେଖିବା ଏବେ ଟିକେ ଯାଇକି, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦଉଛି। ଏପଟେ ଏଠି ଗୋଟେ ଗାଈ ଖାଉଛି, ଆଉ ଗୋଟେ ଗାଈ ସେପଟରେ ଅଛି। ଆଉ ଏମିତି ପୁରା କଞ୍ଚା କଞ୍ଚା ଘାସ ଖାଉଛନ୍ତି। ଏଇଟା ଗୋଟେ କି ଗଛଟେ, ପୁରା ପ୍ରବଳ ଖାଲି ମେଞ୍ଚେ ମେଞ୍ଚେ ଫଳ ହେଇଛି। ଆଉ ତାପରେ ସକାଳୁ ସକାଳୁ ଖରା ଦେଇଛି ବି, କୁହୁଡ଼ିଆ କୁହୁଡ଼ିଆ ପାଗ ବି ଦେଇଛି। ଏଇ ଘଣ୍ଟା ଟିକେ ଏଇ ଘରଟା ଅଛି ବୋଲେ ଟିକେ ଛାଇ ପଡୁଛି, ନହେଲେ ନାହିଁ ଏଇଟା ବି ଖରା ପଡ଼ନ୍ତା। ଆଉ ତାପରେ ଏମିତି ସେପଟେ ପୁରା ଧୂଆଁ ଧୂଆଁ ପାଗ ହେଇଛି, ଏପଟେ ବି ସେଇ ଧୂଆଁ ଧୂଆଁ ଟିକେ ଟିକେ ଦେଖାଯାଉଛି, କୁହୁଡ଼ି ଏପର୍ଯ୍ୟନ୍ତ ଯାଇନାହିଁ। ଆଉ ଯାଉଛି ଏବେ ଫଟାଫଟ ତଳକୁ ଯିବା, ଭାଇ କ'ଣ ରୋଷେଇ କରୁଛି ଦେଖିବା ଆଜି। ଆଉ ଭାଇ ଶୋଇଥିଲା, ବର୍ତ୍ତମାନ କ'ଣ ରୋଷେଇ କରୁଛି ଦେଖିବା। ଆଉ ତାପରେ ତା ସହିତ ମୁଁ ଯାଇକି ତଳେ ଦେଖିବା କ'ଣ ରୋଷେଇ ହେଉଛି। ଚାଲନ୍ତୁ ଫଟାଫଟ ଯିବା, ଯାଇକି ଦେଖିବା କ'ଣ ରୋଷେଇ ହେଉଛି ତଳେ। ଇଏ ରହିଲା ସର୍ଟ ପୁରା ଶୁଖି ଯାଇଛି। ତ ଯିବା ଦେଖିବା। ଭାଇ କ'ଣ ରନ୍ଧା ହେଉଛି? ଉଠିଲୁଣି?
ହୁଁ।
କ'ଣ ରନ୍ଧା ହେଉଛି?
ଜଷ୍ଟ ଆସିକି ପିଆଜ ଛଡ଼ାଉଛି, ପିଆଜ ଟମାଟୋ କଟା ହବ।
ଅଣ୍ଡା। ଆଜି ଅଣ୍ଡା କ'ଣ ଗୋଟା ନା ପିଠା?
ଆଜି ଗୋଟା।
ଭଲ, ଗୋଟା ଭଲ ଲାଗେ ନା? ଗୋଟା ବି ଭଲ ଲାଗେ, ପିଠାଟା ବି ଭଲ ଲାଗେ। ବର୍ତ୍ତମାନ ଆମର ପିଆଜ ଆମର ସବୁ କଟା ଚାଲିଛି, ପିଆଜ, ବିଲାତି, ଲଙ୍କା। ଏପଟେ ତ ଆମର ଭାତ ହେଇଗଲାଣି। ଯାଇ ବ୍ରସଟା ଫଟାଫଟ ଯାଇ ବ୍ରସ୍ କରେ, ବ୍ରସ୍ କରିନି ଏପର୍ଯ୍ୟନ୍ତ, ବ୍ରସଟା ଯାଇକି ଆଣିବା।
ମାରିଦେବି, ମାରିଦେବି।
ହଁ, ତୁ ଏପର୍ଯ୍ୟନ୍ତ ଉଠିନୁ ଆହୁରି? ଏବେ ଯାଉଛି ଫଟାଫଟ ମୁଁ ବ୍ରସ୍ କରେ, ତାପରେ ଦେଖିବା। ଏବେ ଆମର ଆଳୁ କଟା ହେଇଛି, ସିଝା ହବ।
ତିନିଟା ଥିଲା, ପକେଇଦେଲା।
ଆଉ ଅଣ୍ଡା ଏବେ ବର୍ତ୍ତମାନ ଆମର ଅଣ୍ଡା ସିଝା ତା ଦେହରେ ପକେଇ ଦେଇ ସିଝେଇ ଦେବୁ। ତିନିଟା ଅଣ୍ଡା ଥିଲା, ଆଉ
ଆଉ କିଏ ଯିବେ କି ସେତିକି କରିଦେଇତେ।
ତିନିଟା ଥିଲା।
ହୁଁ।
ଆଉ ସେଠି ଗୋଟେ ଥିଲା ନା କ'ଣ ବା?
ନା। ନା।
ସେଠି ଦିଆଥିଲା ବା ନା ସେଟା କରିଦେଲି, ରାତିରେ କରିଦେଇଥିଲୁ, ରାତିରେ କରିଦେଇଥିଲୁ।
ଆମଲେଟ୍ କରିଦେଇଥିଲା ତ।
ହଁ, ହଉ, ତିନିଟା ସିଝେଇ ଦେ।
ହଁ, ଭାତ ବସେଇ ଦେଇଛି।
ଆଜି ଅଣ୍ଡା ତରକାରୀ ହବ।
ଏ।
ଆଜି ଅଣ୍ଡା ଝୋଳଟା ଟିକେ ମସ୍ତ କରିବୁ, ବୁଝୁ ନାହିଁ?
ଲୁଣ ପକେଇବି।
ନା, ଅଣ୍ଡା ଆଳୁ ସିଝେଇବି।
ଲୁଣ ପକେଇବି।
ଆଳୁଟା ଅଣ୍ଡା ସିଝେଇବି ନା ଆଳୁ?
ଲେଟ୍ କରୁଛ।
ଟିକେ ଭଲସେ ଜାଣିଥିବୁ ତରକାରୀଟା ଯେ।
ହଁ।
ଭାତ ହେଇଗଲାଣି ଆମର, ଭାତ ଏପଟେ ଆମର ବସି ଫୁଟିଗଲାଣି। ଆଉ ଟିକେ ଲୁଣ ପକା ହବ। ଲୁଣଟା କାହିଁ ପକେଇଲେ ମାନେ
ଆଳୁଟା ଲୁଣ ପକେଇ ସିଝେଇବୁନି?
ଭଲ ନାହିଁ ଏଇଟା, ମାନେ ଅଲଣିଆ ଲାଗିବ।
ଅଣ୍ଡା ଅଣ୍ଡା ଖପିଟା ବାହାରିବ ତାର ଠିକରେ।
ଓହୋ, ବର୍ତ୍ତମାନ ଏକୁ ଆମର ସିଝା ହବ, ଗ୍ୟାସରେ ବସା ହବ, ସିଝା ହବ। ହେଇଗଲା, ଏବେ ଯାଇକି ଗ୍ୟାସରେ ବସିବ। ପିଆଜ କଟା ଚାଲିଛି, ପିଆଜ ସରି ଆସିଲାଣି। ଏପରେ କ'ଣ କଟା ହବ? ଟମାଟୋ,
ହୁଁ।
ଟମାଟୋ ଆଉ ଲଙ୍କା। ଅଣ୍ଡା ତରକାରୀଟା ଟିକେ ମସ୍ତ ଜମେଇକି କରିବୁ ପୁରା। ନାଦିଦେବା ଏଇଟା। ୟେସ୍, ହଁ, ପିଆଜ କଟା ଚାଲିଛି ବର୍ତ୍ତମାନ,
ଲଙ୍କା ପିଆଜ ସରିଲାଣି।
ଲଙ୍କା କଟା ଚାଲିଛି। ଏପଟେ ଭାତ ଗୋଳା ହେଉଛି, ହେଇଗଲା, ଭାତ ରେଡ଼ି ହେଇଗଲା। ସେପଟେ ସେ ସିଝୁଛି ଅଣ୍ଡା ଆଳୁ। କ'ଣ ଦେବେ? ଲଙ୍କା ଦିଦିଆ ଧରି କାଟି ଦଉନାହିଁ ନାଇଁ।
ହୁଁ।
ଗୋଟା ଅଣ୍ଡାଟା ଭଲ ଲାଗେ ନାଇଁ, ଗୋଟା ଅଣ୍ଡାଟା ଭଲ ଲାଗେ।
ହୁଁ। ହୁଁ।
ମାନେ କରିବ ଗୋଟା ଅଣ୍ଡା ବି ଗୋଟେ ଟାଇପ୍ର ଲାଗିବ ବି, ଯଦି ପିଠା କରିକି କଲେ ସିଏ ବି ଗୋଟେ ପ୍ରକାର ଲାଗିବ।
ହୁଁ।
ତାପରେ ଏଇ ଯାଏଁ କରିଦେବା, ଗାଧୁଆବେଳେ ଆଉ ଗୋଟେ କ'ଣ କରିକି ଖାଇଦେବା। ହାଁ, ଗାଧୁଆ କ'ଣ କରିବା? ଆଳୁ ସିଝେଇ ଦେଇ ଦୁଇଟା ଖାଇଦେବା, ଭର୍ତ୍ତା କରିଦେଇ। ହେଁ,
କ'ଣ କରିବା ଗୋଟେ?
ଲଙ୍କା କଟା ଆମର ବର୍ତ୍ତମାନ ସରିଲା। ଏବେ ଟମାଟୋ କଟା ହେବ। ତିନିଟା ଟମାଟୋ ଦେଲେ ହେବ, କାହିଁକିନା ଖଟା ହେଇଯିବ ବେଶୀ ଦେଇଦେଲେ, ସେଥିପାଇଁ ତିନିଟା ଟମାଟୋ ହିଁ ଠିକ୍। ପୁରା ସ୍ପିଡ଼ କଟା ହେଉଛି, ସାଙ୍ଗେ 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 କଟା ହେଲା। ବର୍ତ୍ତମାନ ପିସ୍ ପିସ୍ କରି କଟା ହେବ ଏବେ। ଏଇ ଟମାଟୋ ଏଇ ଟାଇମ୍ରେ 12,000 କରି କିନେ ଭଲ ଲାଗେ ନା?
ହୁଁ।
ହଁ, ଏଥିରେ କରିବା 12,000। ହୁଁ,
ମଟର ଆଣିକି
ଚାଲ କ'ଣ କରିବା? ମଟର ଆଣି, ମଟର ବା ଅଛି ଏବେ, ମଟର ଅଛି, ଏତେ ମଟର ଅଛି, ମଟର ଅଛି, କରିକି ଖାଇବା। ଷ୍ଟଲଟା ପଶି ହେଇଗଲାଣି,
ପାଣିଟା ଫୁଟିସାରିଲାଣି।
ଷ୍ଟଲଟା ପାଣିଟା ପଡ଼ିଗଲା ପୁରା ଏଠି ଉତୁରିକି ଚିହ୍ନ ହେଇଯାଉଛି ଏଇଟା ଆଉ କୋଉଠି। ବର୍ତ୍ତମାନ ଆମର ପିଆଜ ବିଲାତି କଟାକଟି ସରିଗଲା। ତାପରେ ମସଲା ବସିବ। ଏଇଟା ଭାଇ ହେଇଗଲା ନା କ'ଣ ଭାଇ? ଆଉ କାହିଁ ସେଠି ମାରିନି?
ହୁଁ, ନା
ହେଇଗଲା, ବନ୍ଦ କରିଦେଇଛନ୍ତି, ହେଇଗଲାଣି ନା? ସେଟା ଖୋଲିବନି, ସେଠିକି ବାହାର କର। ବର୍ତ୍ତମାନ ଆମର ଅଣ୍ଡା ବାହାରିଗଲା, ତାକୁ ବର୍ତ୍ତମାନ ଛଡ଼ା ହେବ ଅଣ୍ଡା। ଏପଟେ ଆଳୁ ବି ହେଇଗଲା, ଟା ଗରମ ଅଛି।
ହୁଁ।
ବର୍ତ୍ତମାନ ଅଣ୍ଡା ଆମର ଛଡ଼ା ହେବ। ଅଣ୍ଡା ସିଝିଥିବ ଯଦି ଭଲସେ, ସାଙ୍ଗେ ସାଙ୍ଗେ ଠକ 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 ବାହାରିଯିବ ନା?
ଲୁଣ ପକେଇଦେଲେ ଶୀଘ୍ର ବାହାରିବ।
ହଁ, ଲୁଣ ପକେଇନା।
ହୁଁ।
ତାର ଅଣ୍ଡା ଆମର ଛଡ଼ା ସରିଲା, ଏବେ ଭଜା ହେବ। ତାକୁ ଟିକେ ହଳଦୀ ପକା ହେବ, ଲୁଣ ପକା ହେବ, ଖାଲି ହଳଦୀ ନା କ'ଣ?
ଲଙ୍କା ଅଣ୍ଡା ଭଜା।
ହଁ, ଖାଲି ଟିକେ ହଳଦୀ ପକା ହେଇକି ତାକୁ ଟିକେ ଭଜା ହେଲା। ଟିକେ ହେଇ ଆସିଲେ ପୁଣି ତାକୁ ମସଲା ଆମର ପ୍ରସ୍ତୁତ ହେବ। ଅଣ୍ଡା ବର୍ତ୍ତମାନ ହେଇଗଲା, ତାକୁ ଏଇ ସାଙ୍ଗେ ଗୋଟେ ଜାଗାକୁ ଖୋଲା ହେଲା। ତାପରେ କ'ଣ ତେଲ ପଡ଼ିବ
ହୁଁ।
ଏବଂ ଆଳୁ ଭାଜିବୁ ନା?
ନା, ପିଆଜ।
ହଁ, ଆଳୁଟା ଭାଜିଥିଲେ ହେଇଥାନ୍ତା
ହୁଁ, ହବ।
ତ, ଭାଜିଥିଲେ ହେଇଥାନ୍ତା, ଭାଜିଲେ
ହୁଁ। ହବ ଯେ, କିନ୍ତୁ ସିଝା ଦେଲା, ସିଝା ହେଲା ଆଳୁଟା ନା।
ସିଝା ହେଲା ସେଇଥିପାଇଁ। ଏବେ ଆମର ବର୍ତ୍ତମାନ ପିଆଜ ଲଙ୍କା ପଡ଼ିଗଲା। ବର୍ତ୍ତମାନ ଟିକେ ଏଥିରେ ଆଉ କ'ଣ ପଡ଼ିବ? ବର୍ତ୍ତମାନ ଲୁଣ ପକାହବ ଟିକେ ମହୁଳିବା ପାଇଁ। ଲୁଣଟା ସାଙ୍ଗରେ ପକେଇଦେଲେ ଟିକେ ଶୀଘ୍ର ମଉଳିବ। ଲଙ୍କାଟା ପକେଇଦେଲେ କାଶ ହେଉଛି। ବର୍ତ୍ତମାନ ଟିକେ ମଉଳିବ ପିଆଜ, ଏବେ ଟିକେ ମଉଳିବ ବର୍ତ୍ତମାନ।
ଲଙ୍କାଟା ପୁରା ଏଥିରେ ଆହୁରି ଲଙ୍କା ଗୁଣ୍ଡ ପକେଇଦେଲେ ଆହୁରି କାଶ ହେବ।
ଲଙ୍କା ହଁ, ଏଇ ସାଙ୍ଗେ ପକାନା, କାଶ ଟିକେ। ବର୍ତ୍ତମାନ ଟିକେ ମଉଳିବ, ମଉଳିଲା ପରେ ତାପରେ ଅନ୍ୟାନ୍ୟ ଜିନିଷ ପଡ଼ିବ।
ବର୍ତ୍ତମାନ ପିଆଜ ହେଇଗଲାଣି, ବର୍ତ୍ତମାନ ମସଲା ପକାଇଦେବା। ବର୍ତ୍ତମାନ ମସଲା ପଡ଼ିବ। ମସଲା ପଡ଼ିଗଲା। ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ପଡ଼ିଯିବ। ହଳଦୀ ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ଲଙ୍କାଗୁଣ୍ଡ, ତାପରେ ଧନିଆ ପାଉଡ଼ର, ବର୍ତ୍ତମାନ ଟିକେ ଜଷ୍ଟ ପାଣି ଦେଇଦେବା। ଟିକେ ହେଇଗଲା ପରେ ବର୍ତ୍ତମାନ ଟମାଟୋ ପକାଇଦେବା। ଟମାଟୋ ପକାଇଦେବା। ଟମାଟୋ ପକାଇଲା ପରେ ପରଟା ଟିକେ ହେଇଗଲା ପରେ ତାପରେ ଆମର ଆଳୁ କଷା ହେଇକି ଅଣ୍ଡା ହେଇଥିଲା, ଅଣ୍ଡା ପଡ଼ିବ। ବର୍ତ୍ତମାନ ବିଲାତି ହେଇଗଲା, ବିଲାତି ପଡ଼ିଗଲା। ଆଳୁ ବର୍ତ୍ତମାନ ଇଏ ହବ। ଆଳୁଟାକୁ ଟିକେ ଛଙ୍କା ଦିଏ। ଆଳୁ ହେଇଗଲା। ବିଲାତି ହେଇଗଲା ପରେ ତାପରେ ଆଳୁ ପଡ଼ିଯିବ। ଆଉ ବର୍ତ୍ତମାନ ଏଇଖିନି ଆମର ଟମାଟୋ ହେଇଯାଇଛି, ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ମସଲା ହେଇଗଲାଣି, ୟା ପରେ ପକାଇଦେବା ଆଳୁକୁ। ମସଲା ହେଇଗଲା, ଆଳୁ ପକାଇଦେବା। ଆଳୁ ପକାଇଲା ପରେ ଆଳୁଟାକୁ ଟିକେ କଷା ହେବ। କଷା ହେଲା ପରେ ହେଲା ପରେ ତାପରେ ଅଣ୍ଡା ପଡ଼ିଯିବ। ଅଣ୍ଡା ପଡ଼ିଲା ପରେ ଗରମ ମସଲା ଟିକେ ପଡ଼ିବ, ଚିକେନ୍ ମସଲା ହଉ ଗରମ ମସଲା ହଉ ଟିକେ ପଡ଼ିବ। ପଡ଼ି ସାରିଲା ପରେ କଷା ହେଇଗଲା। ବର୍ତ୍ତମାନ ଟିକେ ପାଣି ଦିଆହେବ। ଆଳୁ କଷି ଦେଇ ଟିକେ ପାଣି ଦେଇଦେବା। ବାସ୍, ପାଣି ଟିକେ ଦିଆହେଇଗଲା। ପାଣି ଦିଆହେଇଗଲା। ପାଣି ଦେଲା ପରେ ବର୍ତ୍ତମାନ ଅଣ୍ଡା ପକାଇଦେବା। ଅଣ୍ଡା ବି ପଡ଼ିଯିବ। ବର୍ତ୍ତମାନ ଅଣ୍ଡା ତରକାରୀ ରେଡ଼ି। 5 ମିନିଟ୍ ଗଲା, ଫୁଟିଗଲା ପରେ ମସଲା ଟିକେ ପକେଇ ଓହ୍ଲା ହେବ। ବାସ୍, ଭାତ ବି ରେଡ଼ି ହେଇଗଲା, ଅଣ୍ଡା ବି ରେଡ଼ି। ଏପରେ ଖାଇବା।
ବର୍ତ୍ତମାନ ଅଣ୍ଡା ତରକାରୀ ରେଡ଼ି ହେଇଗଲା, ଏବେ ଯାଉଛୁ ଖାଇବି। ହାତରେ ଅଛି, ଭୁଲିଗଲି ଅଣ୍ଡା ତରକାରୀ ଖାଇବି ବୋଲି।
ତାକୁ ଅଦୁଇ ଖା। ତୋର ଅଛି ମୁଁ ଜାଣିଛି।
ଲୁଣ ହେଇନି।
ହେଇଛି ହେଇଛି, ଥଣ୍ଡା ହେଇଗଲା।
ଶୀଘ୍ର ଶୀଘ୍ର ଖାଇଦେବା।
କାହିଁକି ଯିବୁ?
ଶୁଆ ହବ ଏଇନା ବର୍ତ୍ତମାନ। ପୁରା ନିଦ ଏଇନା ପ୍ରବଳ ଆସିବ ଏଇନା। ଅଣ୍ଡା ଖାଇଲା ମାନେ ନିଦ। ଅଣ୍ଡା ଖାଇଲେ ମାନେ ଦେହ ଗରମ ପୁରା ହେଇଯିବ। ତ ଗାଇଜ୍, ଏବେ ଖାଇବା ସରିଲା। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ଭିଡ଼ିଓ ରଖୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରଖୁଛି, କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.